ଆଜି ଓଡ଼ିଶା ତ ଯେଉଁମାନଙ୍କୁ ନେଇ ଆମେ ଅସ୍ମିତା ତିଆରି କରିଥାନ୍ତୁ, ସେଇମାନେ କୌଣସି କୌଣସି କାରଣରୁ ଆମେ ସେମାନଙ୍କୁ ଓଡ଼ିଶା ଭିତରେ ରହିବାର ସୁଯୋଗ ଦେଇପାରି ନାହୁଁ। ତାଙ୍କର ଯୋଗ୍ୟତାକୁ ଉପଯୋଗ କରିବା ପାଇଁ ଗୋଟିଏ କର୍ମକ୍ଷେତ୍ର ତିଆରି କରି ପାରିନାହୁଁ, ଯାହାଫଳରେ ସେମାନେ ସମସ୍ତେ ବାହାରେ ଯାଆନ୍ତି ଏବଂ ବାପା ମା ମାନେ ସେମାନେ ଓଡ଼ିଶାରୁ ବାହାରି ଯାଇଛନ୍ତି ବୋଲି ଗର୍ବ ଅନୁଭବ କରନ୍ତି। ଅସୁବିଧା ପଡ଼ିଲେ ଟିକେ ଦୁଃଖ ପ୍ରକାଶ କରନ୍ତି, କିନ୍ତୁ ସ୍ୱାଭାବିକ ଭାବରେ they are very happy that their children are in California, Pune, Noida, ଅମୁକ ଜାଗାରେ। ସବୁ ଯୋଗ୍ୟ ଲୋକ ଓଡ଼ିଶାରୁ ଯଦି ବାହାରି ଯିବେ, ତାର ଲଜିକାଲ କନକ୍ଲୁଜନଟା ଯାହା ହେଉଛି ତାହା ହେଉଛି ଅଧା ଯୋଗ୍ୟ ଏବଂ ଅଯୋଗ୍ୟ ଲୋକମାନଙ୍କ ହାତରେ ଓଡ଼ିଶା ଚାଲିଛି। ଓଡ଼ିଶାର ଯାବତୀୟ ସମସ୍ୟା ବର୍ତ୍ତମାନ ରାଜନୀତି କ'ଣ କହୁଛି ଯେ ତୁ ସବୁ କିଛି ହେଇପାରିବୁ, ତୁ ମତେ ଯଦି ସମର୍ଥନ କରିବୁ ତାହେଲେ ମୁଁ ତତେ ସବୁ ଦେଇଦେବି, ତତେ ଭତ୍ତା ଦେବି, ତତେ ଜୋତା ଦେବି, ତତେ ଘର ଦେବି, ତତେ କାମ ଦେବି, ତତେ ସବୁ କିଛି ଦେବି। ଆଉ କେତେ ଦିନ ଗଲେ ନେତାମାନେ କହିବି ଦେବେ, ତୋ ପିଲା ଛୁଆ ଯଦି ହଉନି ମୁଁ ମଧ୍ୟ ବାଡ଼େଇବି। ତାର ଏକମାତ୍ର କାରଣ ହେଲା, ତାଙ୍କର ଲକ୍ଷ୍ୟ ରାଜନୀତି ହେଲା ଯେ କେମିତି ଆମେ ଭୋଟରେ